ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣମାନେ ଆପ୍ଲାଏ କରିଥାନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିଥାଏ, ଯାହାକି ଏବେ ନୂଆ ନିୟମରେ ଲାଗୁ କରାଯାଇଛି। ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପଚାରିଥାନ୍ତି। ତ ସେ କ୍ୱେଶ୍ଚନ୍ କ'ଣ ଆଉ ସେ ଚିହ୍ନ ଗୁଡ଼ିକ କ'ଣ, ଆପଣ କିପରି ଚିହ୍ନି ପାରିବେ, ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ କିଛି ନା କିଛି ଭିଡ଼ିଓ ଆଣିଲେ ଆପଣ ପାଖରେ ପହଞ୍ଚାଇ ସର୍ବପ୍ରଥମେ। ଚାଲନ୍ତୁ, ବେଶୀ ନ କରି ଆରମ୍ଭ କରିନେବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା।
ତ ଫ୍ରେଣ୍ଡ, ଯଦି ଆପଣମାନେ ଏହିପରି ଗୋଟେ ଗୋଲ ଚିହ୍ନ ଦେଖୁଛନ୍ତି ଆଉ ରେଡ୍ ଚିହ୍ନଟି ଅଛି, ତାହେଲେ ଆପଣମାନେ ଜାଣିବେ ଯେ ଯଦି ଆର ମାନେ ହେଲା ରହିଛି, ଆର ମିନିଂ ହେଉଛି ଆପଣମାନେ ରହିଯିବେ। ନେକ୍ସଟ ଆସିଲା ସେହିପରି ଆପଣମାନେ ଦେଖିପାରୁଥିବେ ଗୋଲ ଗୋଲ ପରି ଗୋଟେ ଚିହ୍ନ ଅଛି ଆଉ ଗୋଟେ ତୀର ଚିହ୍ନଟିଏ ଅଛି। ଏହାର ମିନିଂ ରହୁଛି ଆପଣଙ୍କର ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ, ଏହାର ମିନିଂ ରହୁଛି। ଯାହାକି ସେକେଣ୍ଡ ଆସିଲା, ଆପଣମାନେ ଦେଖିପାରୁଥିବେ ତ୍ରିଭୁଜ ଚିହ୍ନଟି ଅଛି, ଆପଣ ନିହାତି ଭାବରେ ଦେଖିପାରୁଥିବେ। ଏହାର ମିନିଂ ରହୁଛି, ଦେଖନ୍ତୁ, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା, ଏହାର ମିନିଂ ରହୁଛି। ସେହିପରି ନେକ୍ସଟ ଆସିଲା, ଆପଣ ଦେଖିପାରୁଥିବେ ଗୋଲ ଚିହ୍ନଟିଏ ଅଛି, ତାପରେ ଗୋଟେ ଅଛି କଳାର ଅଛି, ଗୋଟେ ତୀର ଚିହ୍ନ ଅଛି ଆଉ ଗୋଟେ ତୀର ଚିହ୍ନ ତଳକୁ ଅଛି, ଗୋଟେ କ୍ରସ୍ କରୁଛି। ମାନେ ୟାର ମାନେ ହେଲା ଏକ ପାର୍ଶ୍ୱରେ ଯିବା ରାସ୍ତା। ୟାର ମିନିଂ ରହୁଛି ଏକ ପାର୍ଶ୍ୱରେ ଯିବା ରାସ୍ତା, ଆପଣମାନେ ଠିକ୍ ଭାବରେ ଦେଖିପାରୁଥିବେ। ସେପରି ଗୋଲ ଚିହ୍ନ ଗୋଟେ ଆସିଲା, ଯାହାକି ୟୁଟର୍ନ ମୋଡ଼ ଅଛି। ଆପଣ ଦେଖିପାରୁଥିବେ ଗୋଲ ଚିହ୍ନ ଅଛି ଆଉ କ୍ରସ୍ ଚିହ୍ନଟିଏ ପଡ଼ିଛି। ୟାର ମିନିଂରୁ କ'ଣ ରହୁଛି ଦେଖନ୍ତୁ, ୟୁଟର୍ନ ମୋଡ଼ ନେବା ନିଷେଧ। ଯଦି ଆପଣ ଏହିପରି ଗୋଟେ ଚିହ୍ନଟିଏ ଏଠି ଦେଖୁଛନ୍ତି, ତାହେଲେ ଆପଣମାନେ ୟୁଟର୍ନ ନେବା ନିଷେଧ। ଆପଣମାନେ ସେଠି ବୁଝିପାରିବେ ଯେ ୟୁଟର୍ନ ନେବା ନିଷେଧ। ସେହିପରି ଆପଣମାନେ ଏହିପରି ଗୋଟେ ସିମ୍ବଲ, ଯଦି ସିମ୍ବଲ ଆପଣମାନେ ଦେଖୁଛନ୍ତି, ତ ସିମ୍ବଲ ଏହିପରି ଦେଖୁଛନ୍ତି ଆଉ ଗୋଟେ ଲୋକଟେ ଯିବା ରାସ୍ତାଟା ଆପଣ ଦେଖିପାରୁଛନ୍ତି। ୟାର ମିନିଂ ରହୁଛି ପଦଯାତ୍ରୀମାନଙ୍କ ପାଇଁ ଅତିକ୍ରମ କରୁଥିବା ରାସ୍ତା, ମାନେ ଏଠି ଲୋକ ଯିବା ପାଇଁ ରାସ୍ତା ଏଇଟା ବୋଲି ଆପଣମାନେ ଜାଣିପାରିବେ, ଭିଡ଼ ରହିଥିବା ପାଇଁ ଆପଣମାନେ ଜାଣିପାରିବେ। ସେହିପରି ଏହିପରି ଯଦି ଗୋଲ ଚିହ୍ନଟିଏ ଦେଖୁଛନ୍ତି, ଗୋଲ ରାଉଣ୍ଡ ହେଇଥିବ ଆଉ ଗୋଟେ ବ୍ଲାକ୍ର ତୀର ଚିହ୍ନଟିଏ ହେଇ ପଡ଼ିଥିବ, କ୍ରସ୍ ଚିହ୍ନଟିଏ ପଡ଼ିଥିବ, ୟାର ମିନିଂ ଆପଣଙ୍କର ରହୁଛି ଯଦି ଆପଣ ଦେଖୁଛନ୍ତି ଦକ୍ଷିଣ ମୋଡ଼ ନେବା ନିଷେଧ, ମାନେ ଆପଣମାନଙ୍କର ଡାହାଣ ପାର୍ଶ୍ୱକୁ ଯିବା ନିଷେଧ ବୋଲି ମନା କରିଛି, ୟାର ମିନିଂ ରହୁଛି। ସେହିପରି ଆପଣ ଗୋଲ ଚିହ୍ନଟିଏ ଦେଖନ୍ତୁ, ଏହିପରି ଗୋଟେ ଗୋଲ ଚିହ୍ନଟିଏ ଆସିଛି ଆଉ ଗୋଟେ ଆପଣ ମାନେ ମ୍ୟୁଜିକ୍ ଟାଇପ୍ର ଗୋଟେ ଅଛି, ତାପରେ କ୍ରସ୍ ପଡ଼ିଛି। ତ ଏଇଠି ଆପଣ ଏହାର ମିନିଂ ରହୁଛି ହର୍ନ ବଜେଇବା ନିଷେଧ। ଯଦି ଆପଣ ଏହିପରି ଗୋଟେ କେଉଁଠି ଦେଖୁଛନ୍ତି, ତାହେଲେ ଆପଣମାନେ ବୁଝିପାରିବେ ଯେ ଏଇଠି ହର୍ନ ବଜେଇ ପାରିବା ନାହିଁ। ଯଦି ଆପଣ ହର୍ନ ବଜାଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଚାର୍ଜ ଲାଗିବ ବୋଲି ଆପଣ ବୁଝିପାରୁଥିବେ। ଯଦି ଆପଣମାନେ ଏହିପରି ଗୋଟେ ସିମ୍ବଲ ଦେଖୁଛନ୍ତି ଆଉ ଏହିପରି ଗୋଟେ କ୍ରସ୍ ଚିହ୍ନରେ ବ୍ଲାକ୍ କଲର୍ ଆପଣମାନେ ଦେଖୁଛନ୍ତି କିମ୍ବା କଳା ଚିହ୍ନରେ ଆପଣମାନେ ଦେଖୁଛନ୍ତି, ତ ଏହାର ମିନିଂ ଆପଣଙ୍କର ରହୁଛି ଆଗରେ ପୁଲ ସଂକୀର୍ଣ୍ଣ ଅଛି, ମାନେ ଆଗର କିଛି ମାନେ ପୁଲ ଯେଉଁ ଅଛି, ତ ଆପଣଙ୍କର କ୍ଷତିକାରକ ଆପଣଙ୍କ ପାଇଁ ଅଛି, ଆପଣମାନେ ସଚେତନ ହେଇକି ଯାଆନ୍ତୁ। ୟାର ସିମ୍ବଲ ରହୁଛି, ଚିହ୍ନ ଅର୍ଥ ରହୁଛି। ସେହିପରି ଆପଣମାନେ ଏଠି ଦେଖିପାରୁଥିବେ ହସ୍ପିଟାଲ ଟାଇପ୍ର ଚିହ୍ନ ଅଛି ଆଉ ଗୋଟେ ଚେୟାର ମାନେ ବେଡ୍ ଗୋଟେ ପଡ଼ିଛି ଆଉ ପ୍ଲସ୍ ଚିହ୍ନଟିଏ ଅଛି ଆଉ ଗୋଟେ ତୀର ଚିହ୍ନଟିଏ ରହିଛି। ୟାର ମିନିଂ ଆପଣମାନେ ବୁଝିପାରୁଥିବେ ଚିକିତ୍ସାଳୟ। ୟାର ମିନିଂ ରହିଲା ଚିକିତ୍ସାଳୟ, ମାନେ ଆପଣଙ୍କର ବାମ ପାର୍ଶ୍ୱରେ ଏଇ ମାନେ ଚିକିତ୍ସାଳୟଟି ଅଛି, ଆପଣ ଚାହିଁଲେ ବି ସେଠି ଚିକିତ୍ସାଳୟକୁ ଯାଇପାରିବେ। ୟାର ମିନିଂ ରହୁଛି ଯଦି ଆପଣ ବ୍ୟସ୍ତତା ଅଛନ୍ତି। ନେକ୍ସଟ ଆସିଲା ସେହିପରି ଆପଣଙ୍କ ଦେଖିପାରୁଥିବେ ଏହିପରି ଗୋଟେ ପ୍ଲସ୍ ଚିହ୍ନଟେ ଅଛି ହ୍ୱାଇଟ୍ ଇୟର। ଏହାର ମିନିଂ ଆପଣମାନେ ବୁଝିପାରୁଥିବେ ପ୍ରାଥମିକ ଚିକିତ୍ସା କେନ୍ଦ୍ର। ତ ଆପଣମାନେ ଜାଣିପାରିବେ ଯେ ଏଇଠି ଆଖପାଖରେ ଆପଣଙ୍କର ମାନେ ଚିକିତ୍ସାଳୟ କେନ୍ଦ୍ରଟିଏ ଅଛି। ସେହିପରି ଆପଣମାନେ ଏଠି ଦେଖିପାରୁଥିବେ ମାନେ ମିନିଂ ରହିଛି, ଆପଣ ଦେଖିପାରୁଥିବେ ବେଡ୍ ଟାଇପ୍ର ଗୋଟେ ରହିଛି ଛୋଟିଆ ରଙ୍ଗ। ତ ଏହାର ମିନିଂ କ'ଣ ଆମେ ଜାଣିନେବା। ଦେଖନ୍ତୁ, ବିଶ୍ରାମ ନେବା ସ୍ଥାନ। ଯଦି ଆପଣମାନେ ଦେଖୁଛନ୍ତି ବେଡ୍ ଟାଇପ୍ର ଅଛି, କେଉଁଠି ଗୋଟେ ମରାଯାଇଛି, ତାହେଲେ ଆପଣମାନେ ଜାଣିପାରିବେ ଆଖପାଖରେ କେଉଁଠି ଗୋଟେ ବିଶ୍ରାମ ନେବାର ସ୍ଥାନ ଅଛି। ତ ସେହିପରି ଆପଣ ଦେଖିପାରୁଥିବେ ଗୋଲ ଚିହ୍ନରେ ଆପଣ ପୁରା ରାଉଣ୍ଡରେ ବ୍ଲାକ୍ ଅଛି, ମଝିରେ ଗୋଟେ ମାନେ ବ୍ଲାକ୍ କଲର୍ ଗୋଟେ ଗାର ପଡ଼ିଛି, ଆପଣ ଦେଖିପାରୁଥିବେ। ଏହାର ମିନିଂ ଆପଣ ଦେଖିପାରୁଥିବେ ଅତି ଚରମରେ ବେଗ ଗାଡ଼ି ଚଳାଇବା ନିଷେଧ, ଯାହାକି ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ବୁଝିପାରୁଥିବେ ଯାହାକି ଲେଖା ହେଇଛି। ସେହିପରି ଦେଖନ୍ତୁ, ନେକ୍ସଟ ଆସିଲା ଆପଣ ବୁଝେ ତୀର ମାନେ ତ୍ରିଭୁଜ ଚିହ୍ନଟି ଅଛି ଆଉ ଏଠି ଆପଣ ପୁଲ ଟାଇପ୍ର ଦେଖିପାରୁଥିବେ, ପୁଲ ଟାଇପ୍ର ଅଛି ଆଉ ଗୋଟେ ସରୁଆ ରଙ୍ଗ ଅଛି। ତ ଏହାର ମିନିଂ ଆପଣମାନେ ଜାଣିଥିବେ ଆଗରେ ରାସ୍ତା ଅଛି ସଂକୀର୍ଣ୍ଣ, ମାନେ ଆଗରେ ଯେଉଁ ପୁଲଟି ଅଛି, ତ ଆପଣଙ୍କୁ କ୍ଷତିକାରକ, ଆପଣଙ୍କ ପାଇଁ କ୍ଷତିକାରକ। ୟାର ମିନିଂ ରହୁଛି ଆପଣଙ୍କ ପାଇଁ ଆଗରେ ରାସ୍ତା ଥିବ ସଂକୀର୍ଣ୍ଣ ପୁଲ, ମାନେ ପୁଲଟିଏ ଅଛି ଯେଉଁ କ୍ଷତିକାରକ ଅଛି। ସେହିପରି ଆପଣମାନେ ଏଠି ଦେଖିପାରୁଥିବେ ଯାହାକି ସିମ୍ବଲଟିଏ ଦେଇଛି। ତ ଏଠି ତୀର ଚିହ୍ନଟି ଦେଇଛି ଆଉ ଟ୍ରେନ୍ର ମାନେ ଧୂଆଁ ବାହାରୁଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ୟାର ମିନିଂ ଆମେ ଜାଣିନେବା କ'ଣ? ଜଗୁଆଳି ବହିନ ଲେଭର କ୍ରସିଂ। ଆପଣମାନେ ଦେଖୁଥିବେ ଗୋଟେ ଗେଟ୍, ଏଇଟା ଗୋଟେ ଜଗୁଆଳି ବହିନ ଲେଭର କ୍ରସିଂ ହେଉଛି, ୟାର ମିନିଂ ରହୁଛି। ସେହିପରି ଆପଣ ଦେଖିପାରୁଥିବେ ଗୋଟେ ଗୋଲ ଚିହ୍ନଟିଏ ରହୁଛି। ତ ଏଠି ଗୋଲ ଚିହ୍ନ ରହୁଛି ଆଉ ଗୋଟେ ସିଧା ହେଇକି ଗୋଟେ ବ୍ଲାକ୍ ଚିହ୍ନ ତୀର ଚିହ୍ନ ରହୁଛି, ଆଉ ଗୋଟେ ଆପଣଙ୍କର ବାମ ପଟକୁ ତୀର ଚିହ୍ନଟିଏ ରହୁଛି, ଆଉ ଭିତରେ କ୍ରସ୍ ମରା ହେଇଛି ବାମ ଉପରେ। ୟାର ମିନିଂ ଆପଣ ଦେଖିପାରୁଥିବେ, ଯାନକୁ ଅତିକ୍ରମ କରି ଆଗକୁ ଯିବା ନିଷେଧ, ୟାର ମିନିଂ ରହୁଛି। ସେହିପରି ଆପଣମାନେ ଦେଖିପାରୁଥିବେ ତ୍ରିଭୁଜ ଚିହ୍ନଟିଏ ଆସୁଛି, ତାପରେ କ୍ରସ୍ ଚିହ୍ନଟିଏ ଅଛି। ତ ଆପଣ ନିଶ୍ଚିତ ଭାବେ ଏଇଟା ଗୋଟେ ଛକି ଚିହ୍ନ ନିଶ୍ଚିତ ଭାବରେ ଭାବୁଥିବ। ତ ଦେଖନ୍ତୁ, ଗୋଟେ ଛକି ରାସ୍ତା ବୋଲି ଆପଣ ଯେଉଁଠି ବି ଆପଣ ଦେଖୁଛନ୍ତି ସିମ୍ବଲ ଏହିପରି ମରାଯାଉଛି, ତାହେଲେ ୟାର ମିନିଂ ରହୁଛି ଛକି ରାସ୍ତା ବୋଲି ଆପଣମାନେ ଜାଣିପାରିବେ। ସେହିପରି ଆପଣ ଦେଖନ୍ତୁ, ଗୋଲ ଚିହ୍ନଟି ଏଇଠି ଅଛି, ପୁରା ଗୋଲ ଚିହ୍ନଟି ହେଇକି ଅଛି ଆଉ ତୀର ଚିହ୍ନଟିଏ ପଡ଼ିଛି ଆଉ କ୍ରସ୍ ଚିହ୍ନଟିଏ ପଡ଼ିଛି। ୟାର ମିନିଂ ଆପଣ ବୁଝିପାରୁଥିବେ, ପ୍ରବେଶ ନିଷେଧ। ଯଦି ଆପଣ କେଉଁଠି ଦେଖୁଛନ୍ତି, ଆପଣ ବୁଝିପାରିବେ ଯେ ଏହାର ହେଲା ପ୍ରବେଶ, ଆଗକୁ ଆଉ ଆପଣମାନେ ଯାଇପାରିବେ ନାହିଁ। ତ ସେହିପରି ଆସିଲା, ନେକ୍ସଟ ଆସିଲା ଗୋଟେ ତୀର ଚିହ୍ନଟିଏ ଅଛି। ତ ଏଇଠି ଆପଣ ଦେଖୁଥିବେ ତୀର ଚିହ୍ନଟିଏ ଅଛି ଆପଣଙ୍କର ଟି ଟାଇପ୍ରେ, ମାନେ ଟି ଟାଇପ୍ର ଗୋଟେ ଉପରକୁ ଅଛି ଗୋଟେ କଳାଗାର ଆଉ ଆପଣଙ୍କ ବାମ ପାର୍ଶ୍ୱକୁ ଅଛି ଗୋଟେ କଳାଗାର। ୟାର ମିନିଂ ଆପଣଙ୍କର ହେଲା ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ ବୋଲି କୁହାଯାଇଛି। ଆପଣମାନେ ବୁଝିପାରୁଥିବେ, ରାସ୍ତା ବାମ ପାର୍ଶ୍ୱରେ ଯିବାକୁ ଅନୁମତି ଦିଅ ବୋଲି କୁହାଯାଉଛି। ନେକ୍ସଟ ଆସିଲେ ଆପଣଙ୍କର ଦେଖନ୍ତୁ ମ୍ୟୁଜିକ୍ ଟାଇପ୍ର ଅଛି, ନୀଳ କଲର୍ ଅଛି, ମ୍ୟୁଜିକ୍ ଟାଇପ୍ର ଗୋଟେ ଦେଇଛି। ଏହାର ମିନିଂ ରହିଲା ଆପଣ ଯେଉଁଠି ବି ଦେଖୁଛନ୍ତି ହର୍ନ ବଜାଇବା ବାଧ୍ୟମୂଳକ, ମାନେ ଭିଡ଼ ଥିବ କ'ଣ କରିଥିବ, ତାହେଲେ ଆପଣମାନେ ହର୍ନ ବଜାଇବା ବାଧ୍ୟମୂଳକ। ସେହିପରି ଆପଣ ଦେଖିପାରୁଥିବେ ଗୋଲ ଚିହ୍ନଟି ଅଛି ଏଠି ଆପଣଙ୍କର, ଆଉ ଆପଣଙ୍କ ଡାହାଣ ପାର୍ଶ୍ୱ ଗୋଟେ ତୀର ଚିହ୍ନଟି ହ୍ୱାଇଟ୍ କଲର୍ ଦିଆଯାଉଛି। ୟାର ମିନିଂ ରହୁଛି ଦକ୍ଷିଣ ମୋଡ଼ ନେବା ନିଷେଧ, ମାନେ ଦକ୍ଷିଣ ମୋଡ଼ ନେବା ବାଧ୍ୟମୂଳକ। ଯଦି ଆପଣ ଏହିପରି ଦେଖୁଛନ୍ତି, ମାନେ ଦକ୍ଷିଣ ମୋଡ଼ ନେବା ବାଧ୍ୟମୂଳକ, ଆପଣ ବାଧ୍ୟମୂଳକ ହୋଇ ସେପଟକୁ ଯିବା ପାଇଁ, ମାନେ ଆପଣଙ୍କ ଡାହାଣ ପାର୍ଶ୍ୱକୁ ଯିବା ପାଇଁ ଆପଣ ବାଧ୍ୟ ହେବେ। ତ ଆପଣମାନେ ଦେଖିପାରୁଥିବେ ନେକ୍ସଟ ଆସିଗଲା, ଆପଣଙ୍କ ଦେଖିପାରୁଥିବେ ଏଠି ନେକ୍ସଟ ଆସିଲା ଗୋଲ ଚିହ୍ନ ହେଇକି ଆସିଛି ଆଉ ଆପଣଙ୍କର ଏଠି ଦେଖିପାରୁଥିବେ ନୀଳ କଲର୍ ଅଛି। ତ ୟାର ମିନିଂ ରହୁଛି ଗାଡ଼ି ରଖିବା ନିଷେଧ। ଆପଣମାନେ ଯେଉଁଠି ବି ଦେଖୁଛନ୍ତି, ୟାର ମିନିଂ ଆପଣ ବୁଝିପାରିଲେ, ଗାଡ଼ି ରଖିବା ନିଷେଧ। ସେପରି ନେକ୍ସଟ ଆସିଲା, ଦେଖନ୍ତୁ ନେକ୍ସଟ ଗୋଟେ ଗୋଲ ଚିହ୍ନଟି ଅଛି। ତ ଆପଣ ଦେଖିପାରୁଥିବେ ଗୋଲ ଚିହ୍ନଟି ଅଛି, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ ଗୋଟେ ଉପରକୁ ଅଛି ଆଉ ଗୋଟେ ତଳକୁ ଅଛି କଳାଗାର। ତ ୟାର ମିନିଂ ହେଲା ଗୋଟିଏ ପାର୍ଶ୍ୱରେ ଯିବା ରାସ୍ତା, ମାନେ କେବଳ ଆପଣମାନେ ଆପଣଙ୍କ ଡାହାଣ ପାର୍ଶ୍ୱ ତଳକୁ ହିଁ ଆପଣମାନେ ଆସିପାରିବେ, ୟାର ମିନିଂ ରହିଛି। ତ ଆପଣ ଠିକ୍ ଭାବରେ ପଢ଼ିପାରିଥିବେ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଗୋଲ ଚିହ୍ନଟିଏ ଦେଇଛି, ଯାହାକି ଆପଣ ଦେଖିପାରୁଥିବେ ଗୋଲ ଚିହ୍ନଟିଏ ଦେଇଛି ଆଉ ଏଇଠି ବାଇକ୍ ଲେଖା ହେଇଛି ଆଉ ଫୋର୍ ହ୍ୱିଲର ଅଛି, ତାପରେ କ୍ରସ୍ ମରା ହେଇଛି, ମାନେ ମଟର ଯାନ ପ୍ରବେଶ ନିଷେଧ। ଆପଣମାନେ ବୁଝିପାରୁଥିବେ, ମାନେ ମଟର ଯାନ ପ୍ରବେଶ ନିଷେଧ, ଆଉ ସେଠିକି କେହି ବି ବାଇକ୍ ଯାଇପାରିବେନି କି ଫୋର୍ ହ୍ୱିଲର ଯାଇପାରିବ ନାହିଁ, ୟାର ମିନିଂ ରହୁଛି। ତ ସେହିପରି ଗୋଲ ଚିହ୍ନଟି ଏଠି ଆପଣ ଦେଖୁଥିବେ ପୁରା ଗୋଲ ଚିହ୍ନଟି ପଡ଼ିଛି ଆଉ ଏଠି ଛଚକିଆ ଉପରେ ରାଉଣ୍ଡ ପଡ଼ିଛି। ୟାର ମିନିଂ ରହୁଛି ଟ୍ରକ୍ ମାନଙ୍କ ପାଇଁ ନିଷେଧ, ମାନେ ଟ୍ରକ୍ ମାନେ ଯାଇପାରିବେ ନାହିଁ। ତ ଏଇଠି ଆପଣ ଦେଖନ୍ତୁ ପୁରା ରାଉଣ୍ଡ ହେଇକି ପଡ଼ିଛି ଆଉ ରାଉଣ୍ଡ ଗୋଟେ ଶଗଡ଼ ଚିହ୍ନଟିଏ ପଡ଼ିଛି। ମାନେ ଏହିପରି ଯେଉଁ ଚିହ୍ନଟି ଆପଣ ଦେଖୁଛନ୍ତି, ଆ ଉପରେ ଗୋଟେ କ୍ରସ୍ ଚିହ୍ନ ମାନେ ଗାର ଗୋଟେ ପଡ଼ିଛି, ଆପଣ ବୁଝିଥିବେ ଯେ ଏଇଟା ମାନେ ଭଲ ନୁହେଁ, ଏଇଟା ଗୋଟେ କ୍ଷତିକାରକ ଜିନିଷ। ବଳଦ ଗାଡ଼ି ନିଷେଧ, ମାନେ କିଛି ଗୋଟେ ଜିନିଷ ଏଥିରେ ପଶେଇ ପାରିବେ ନାହିଁ, ୟାର ମିନିଂଟା ରହୁଛି। ତ ସେହିପରି ଆପଣ ଏଠି ଗୋଲ ଚିହ୍ନଟି ଦେଖିଜାଣିଲେ, ତ ଆପଣମାନେ ଯଦି ଏକ୍ଜାମରେ ପଚାରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଗୋଲ ଚିହ୍ନଟି ପଡ଼ିଛି ମାନେ ଆ ଉପରେ ଗାର ପଡ଼ିଛି ମାନେ ନିଷେଧ, ମାନେ ପଦଯାତ୍ରୀମାନଙ୍କ ପାଇଁ ନିଷେଧ, ମାନେ ପଦଯାତ୍ରୀ ବି ଯାଇପାରିବେ ନାହିଁ। ତ ସେହିପରି ଆପଣମାନେ ଦେଖୁଥିବେ ଏଠି ଟର୍ନ ପଡ଼ିଛି, ମାନେ ଗୋଲ ଚିହ୍ନଟିଏ ପଡ଼ିଛି ଆଉ ଆପଣଙ୍କ ବାମ ପାର୍ଶ୍ୱ ଯେଉଁ ମାନେ ତୀର ଚିହ୍ନଟି ଦିଆହେଇଛି, ଆପଣ ବୁଝିପାରୁଥିବେ ନିଷେଧ ଅର୍ଥ ଆସିଗଲା। ତ ସେହିପରି ବାମ ପାର୍ଶ୍ୱକୁ ମୋଡ଼ ନେବା ନିଷେଧ, ୟାର ମିନିଂଟା ରହିଛି। ଦେଖନ୍ତୁ ସେହିପରି ଏଇଠି ଲେଖା ହେଇଛି 50 ଆପଣଙ୍କ ଲେଖା ହେଇଛି। ୟାର ଆପଣ ବହୁତ ସାରା କନଫ୍ୟୁଜ୍ ହେଇସାରନ୍ତି, ତ କନଫ୍ୟୁଜ୍ ହୁଅନ୍ତି। ଏବେ ଲେଖା ହେଇଛି ଗାଡ଼ିର ମାନେ ଗାଡ଼ିକୁ ଘଣ୍ଟା ପ୍ରତି 50 କିମି ବେଗକୁ ଅଧିକା ବେଗରେ ଗାଡ଼ି ଚଳାଅ ନାହିଁ, ମାନେ ୟାର ମିନିଂ ରହିଛି ଆପଣମାନେ ଅଧିକା ବେଗରେ ଗାଡ଼ି ଚଳାଇ ପାରିବେ ନାହିଁ, ଏହାର ଅର୍ଥ ହେଲା। ତ ସେହିପରି ଆମେ ଦେଖିନେବା ଆଉ ନେକ୍ସଟ କ'ଣ ଅଛି। ଦେଖନ୍ତୁ ନେକ୍ସଟ ଆସିଲା ଆପଣଙ୍କର 2 ସେମି ଦେଇଛି, ଯାହାକି ଗୋଲ ଚିହ୍ନ ଲେଖାଯାଇଛି 2M ଲେଖାଯାଇଛି। ଏହାର ମିନିଂ କ'ଣ ଜାଣିନେବା, 2 ମିଟରରୁ ଅଧିକ ପ୍ରସ୍ଥ ଥିବା ଗାଡ଼ି ପ୍ରବେଶ କରିପାରିବ ନାହିଁ, ଏହାର ମିନିଂ ରହୁଛି। ତ ଫ୍ରେଣ୍ଡ, ଯାହାକି ଏହିପରି ବହୁତ ସାରା ଆପଣଙ୍କ ଚିହ୍ନ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଏହିପରି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନେ RTO ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଥିଲେ, ଚ୍ୟାନେଲ୍ ତଳେ ଦିଆଯାଇଥିବା ନାଲି କଲର ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ୱିଣ୍ଡୋ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, କାହିଁକିନା ମୁଁ ଏହିପରି ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିବା ସହିତ ଆପଣଙ୍କର ପାର୍ଟ 2, ପାର୍ଟ 3, ବର୍ତ୍ତମାନ ପାର୍ଟ 4ରେ ପଡ଼ିସାରିଛି। ଆପଣମାନେ ଚାହିଁଲେ ବି ପାର୍ଟ 5 ମୁଁ ନେଇ ଆସିବି, ଆପଣମାନେ ଦେଖିପାରିବେ। ରହୁଛି, ବାଏ ବାଏ। ନେକ୍ସଟ ବି ନେଇ ଆସିବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ RTOରେ ବହୁତ ଇମ୍ପୋର୍ଟାଣ୍ଟ ରହିଥିବ।